ପାଣି ପିଇବା ବାହାନାରେ ଆଇସ୍କ୍ରିମ୍ ଖାଇକି
ପାଣି ପିଇବା ବାହାନାରେ। ଏମିତି କ'ଣ କରୁଛି ଦେଖିବାକୁ ଗୋଟେ। ଗୁଡୁ ଗ୍ୟାଙ୍ଗଷ୍ଟର ବି ହାଉସଫୁଲ୍ ରହୁଛି, ଲଭ୍ ଇନ୍ ଲଣ୍ଡନ ବି ହାଉସଫୁଲ୍ ରହୁଛି। ତ ଆଗାମୀ ଦିନରେ ଦେଖିବା, ପଶିବା ଆମେ ଏଥିରେ ଆଉ ଫିଲ୍ମରେ ଆଉ ଆଗାମୀ ଦିନରେ। କିନ୍ତୁ ବହୁତ ଗହଳି, ମାନେ ଟୋଟାଲ ରଜ ବଜାର, ଟୋଟାଲ ଭୁବନେଶ୍ୱରଟା ବୋଧେ ୟା ଭିତରକୁ ପଳେଇ ଆସିଛି। ତ ଏବେ ଗୋଟେ ପ୍ରୋଗ୍ରାମ ସରିଲା, ଆଉ ଗୋଟେ ପ୍ରୋଗ୍ରାମ ଆସିକି ପହଞ୍ଚିଲୁ। ପ୍ରୋଗ୍ରାମ ମାନେ ଏଇଟା ଆମର ନିଜସ୍ୱ ପ୍ରୋଗ୍ରାମ, ଫିଲ୍ମ ଦେଖା ପ୍ରୋଗ୍ରାମ। ଏସ୍ପ୍ଲାନେଡ୍ ଆସିଲୁ। ଏସ୍ପ୍ଲାନେଡ୍ରେ ଆଜି ଆସିଲା ବେଳକୁ ମାନେ ରଥଯାତ୍ରା ହେଉଛି ନା କ'ଣ ମୁଁ ଜାଣିପାରୁନି, କୋଟି କୋଟି ଲୋକ। ମୋ ଜୀବନରେ ଏଇ ପାର୍କିଂ ଦେଖିନଥିଲି। ଆଜି ଗାଡ଼ି ରଖିଛି 1 କିଲୋମିଟର ଖଣ୍ଡେ ଦୂରରେ ଭିତରେ ପାର୍କିଂ, ମାନେ ଏସ୍ପ୍ଲାନେଡ୍ ତଳେ ଏମିତି ପାର୍କିଂ ମୁଁ ଦେଖିନଥିଲି। ମାନେ ରାଜ୍ୟ ବାହାରେ ଲଗେଇଲା ଲାଗିଲା। ଦେଖି ଟିକେଟ୍ ବି କଟାନି, ଦେଖିବା ଟିକେଟ୍ ଯଦି ମିଳିବ ଫିଲ୍ମ ଦେଖିବା, ନହେଲେ ଫିଲ୍ମ ପୋଷ୍ଟର ଦେଖି ଘରକୁ ଯିବା ଆଉ।
ନଜର ମୋର ଯେବେ ତତେ ଭେଟିଛି, ଆକାଶ ଛାତିରୁ ବରଷା ଆଣିଛି। ତତେ ଦେଖିବାକୁ ଏଇ ବରଷା ଆଖିର ନିଦକୁ ମୁଁ ଧୋଇ ଦେଇଛି। ତୋ ରୂପ ରଙ୍ଗ ପାଇଁ ଇନ୍ଦ୍ରଧନୁ ଆଜି କାଇଁ ତୋ ବାଟକୁ ରହିଛି ଚାହିଁ। ଧାର ନବ ବୋଧେ ତୋ ରଙ୍ଗରୁ ଆଜି ସିଏ ତୋ ରଙ୍ଗର ପାଉଣା ଦେଇ। ହାୟ ତୁ ସେ ଉର୍ବଶୀ ନା ଆଉ କିଏ ରେ? କେତେ ହୃଦୟ ତତେ ପାଇବାକୁ ଅପେକ୍ଷାରେ, ତୁ ଖାଲି ଗଢ଼ ମୋ ପାଇଁ ରେ। କହିଦେ ଥରେ, କହିଦେ ଥରେ। ତୁ ଯାଉ ଆସୁଥିବା ବାଟେ ରହିଥାଏ ତତେ ଚାହିଁ, କେତେ ଭଲ ପାଏ ତତେ ଥରୁଟେ କହିବା ପାଇଁ। ଭାବନାର ସୀମା ଟପେ ତତେ ଯେବେ ଦେଖିଦିଏ, ପ୍ରେମ ଆସି ହୃଦୟରେ ଘର ତୋଳି ଦେଇଯାଏ। ପାଉଁଜି ତରୁଣ ଝୁଣୁ ହେଲେ କାଇଁ ଅଧୀର ମୁଁ ହେଇଯାଏ ଜାଣେ ନା ରେ। ଦିନରେ ମୁଁ ସ୍ୱପ୍ନ କାଇଁ ଦେଖୁଛି ରେ ତତେ ଚାହିଁ, ସାମ୍ନାକୁ ମୁଁ ଆସିଲା ପରେ ମୋ ଖୁସି ଏବେ ସରୁଛି ପ୍ରିୟ ତୋ ପାଖରେ। କେତେ
କ'ଣ ଖାଇବ? ପପକର୍ନ? କିଛି ଟିକେଟ୍ ନଥିଲା। ଆକ୍ଚୁଆଲି ଆମେ ଆସିଥିଲୁ ଦେଖିବୁ ବୋଲିକି ଆଦିପୁରୁଷ, ବଟ୍ ଟିକେଟ୍ ମିଳିଲାନି। ଏବେ ଓଡ଼ିଆ ମୁଭିର ଗୋଟେ ଟିକେଟ୍ ମିଳିଲା, ଗୁଡୁ ଗ୍ୟାଙ୍ଗଷ୍ଟର।
ତୁ ଯାଉ ଆସୁଥିବା ବାଟେ ରହିଥାଏ ତତେ ଚାହିଁ, କେତେ ଭଲ ପାଏ ତତେ ଥରୁଟେ କହିବା ପାଇଁ। ଭାବନାର ସୀମା ଟପେ ତତେ ଯେବେ
ଆମର ପପକର୍ନ କିଣା ହେଇଗଲା, ଆମେ ଡାଇରେକ୍ଟ ଚାଲିଲୁ ଏବେ ଦେଖିବା ପାଇଁ ମୁଭି।
ଭାବନାର ସୀମା ଟପେ ତତେ ଯେବେ ଦେଖିଦିଏ।
A few moments later.
Last VIP ସିଟ୍ରେ ବସା ହେଇଛି। ବହୁତ ଭିଡ଼ ହେଉଛି, ଏନ୍ଜୟ କରୁଛି, ଭଲ କମେଡ଼ି ଅଛି, ଭଲ ଫିଲ୍ମ ଯାଇଛି।
अपनी मम्मी के साथ हमारे दो बच्चे हैं जो यहीं कहीं लुका छुपी खेल रहे हैं।
କମେଡ଼ି ଭଲ
ପୁରା ଏନ୍ଜୟ କରୁଛ ଆଉ।
ଜଣା ପଇଲା। ଓହୋ।
କେମିତି ଲାଗିଲା?
ଭାରି ସୁନ୍ଦର, ଭାରି ମନମୋହିତ, ଭାରି ବଢ଼ିଆ।
ସ୍କ୍ରିନ୍ ବି ଅଫ୍ ହେଇଗଲା।
ଯାହା ଆମ ଓଡ଼ିଆ ଫିଲ୍ମ ପଡ଼ିକି ଆଇନକ୍ସ ଭଳିଆ ଜାଗାରେ ପୁରା ହାଉସଫୁଲ୍ ରହୁଛି। ସବୁଠୁ ବଡ଼ କଥା, ଗୁଡୁ ଗ୍ୟାଙ୍ଗଷ୍ଟର ବି ହାଉସଫୁଲ୍ ରହୁଛି, ଲଭ୍ ଇନ୍ ଲଣ୍ଡନ ବି ହାଉସଫୁଲ୍ ରହୁଛି। ତ ଆଗାମୀ ଦିନରେ ଦେଖିବା, ପଶିବା ଆମେ ଏଥିରେ ଆଉ ଫିଲ୍ମରେ ଆଉ ଆଗାମୀ ଦିନରେ ପ୍ରଡ୍ୟୁସର ନା ଟିକେ ଗୁଣ ରହିବ ଫିଲ୍ମ ପାଇଁ, ୱିକନେସ୍ ଟିକେ ରହିବ।
ଫିଲ୍ମ ଦେଖିଲା ବେଳକୁ ଇଚ୍ଛା ହେଉଛି ଫିଲ୍ମ କରିବା।
ତ ଗରମ ଲାଗିବା ହେତୁରୁ, ଦିନ ସାରା ପୁରା ଅନକମ୍ଫର୍ଟେବଲ୍ ଲାଗିବା ହେତୁରୁ ଏକାଥରେ ସୋରୁମ୍ ଯାଇ ଗୋଟେ ପୁରା ଗଞ୍ଜି, ଗୋଟେ ହାଫ୍ ଗଞ୍ଜି କିଣା ହେଲା। ସାଙ୍ଗେ ସାଙ୍ଗେ ପିନ୍ଧିକି ପୁରା ବାହାରିଲୁ। ଆଉ ଭଲ ଲାଗିଲା ଗଞ୍ଜିଟା ବି। ପ୍ରାଇସ୍ ଅନୁସାରେ ବହୁତ ବଢ଼ିଆ ଅଛି। ମାତ୍ର 2000 ଟଙ୍କାରେ ବହୁତ ବଢ଼ିଆ ଗୋଟେ କମ୍ଫର୍ଟେବୁଲ୍ କଟନ୍ ଭ୍ୟାନ୍ୟୁସନ୍ର ଗୋଟେ ଟି ସାର୍ଟ ହେଇଗଲା। ତ ଫିଲ୍ମ ଦେଖା ଦେଖି ସରିଲା। ଉପରେ ଭାବୁଥିଲୁ ଖାଇବୁ ବୋଲି ଫୁଡ଼ କୋର୍ଟରେ, କିନ୍ତୁ ବହୁତ ଗହଳି, ମାନେ ଟୋଟାଲ ରଜ ବଜାର, ଟୋଟାଲ ଭୁବନେଶ୍ୱରଟା ବୋଧେ ୟା ଭିତରକୁ ପଳେଇ ଆସିଛି। ତ ୟା ଭିତରେ ଖାଇବା ଅସମ୍ଭବ। ବାହାରକୁ ପଳେଇବା, ଦେଖିବା ଘରେ କ'ଣ ଖାଇବା, ଟିକେ ଫଳ ଫଳ କିଣିକି ଘରକୁ ଯିବା। ମୋବାଇଲରେ ଚାର୍ଜ ବି ନାହିଁ। ବ୍ଲଗ୍ଟା ଟିକେ ବଡ଼ ବଡ଼ କିଣି କରିଥାନ୍ତୁ ଆଉ ଟିକେ। ମୋବାଇଲରେ ଚାର୍ଜ ନାହିଁ, ସରିବା ପରେ ହେଲାଣି। ତ ଏବେ ଏସ୍ପ୍ଲାନେଡ଼ରୁ ବାହାରିକି ଯିବା, ଟିକେ ବାଟରେ କ'ଣ ଫ୍ରୁଟ୍ସ କିଣିକି ଘରକୁ ଡାଇରେକ୍ଟ ଯିବା। ଚାଲ।
One hour later.
ତ ଆଜିର ଦିନଟା ଗୋଟେ ବହୁତ ହି ବିଜି ସେଡ୍ୟୁଲ୍ ଥିଲା, ପୁରା ପ୍ୟାକଅପ୍। ସକାଳୁ ମାନେ ବାହାରିକି ଆଗେ ଶ୍ୱଶୁର ଘରକୁ ଗଲୁ, ଶ୍ୱଶୁର ଘରୁ ଫେର ବାହାରି ବୁରିକି ରନିର ଗାଡ଼ି ଆଣିବାକୁ ଗଲୁ। ତାପରେ ସେଠୁ ବାହାରି ସେଇଠୁ ଆହୁରି ଘରକୁ ନ ଯାଇ ସିଆଡ଼ୁ ସିଆଡ଼ୁ ଏସ୍ପ୍ଲାନେଡ଼ ଗଲୁ ମୁଭି ଦେଖିବା ପାଇଁ। ଗୁଡୁ ଗ୍ୟାଙ୍ଗଷ୍ଟର ମୁଭି ଦେଖା ହେଲା। ଦେଖା ଦେଖି କରିକି ଫେର ସେଠୁ ବାହାରିକି ଫଳ କିଣିବାକୁ ଗଲୁ। ଫଳ ଫଳ ଆଣିକି ଆସି ଘରେ କିଣା ପହଞ୍ଚିଲୁ। ତା ଭିତରେ ମୋର ଗୋଟେ ଟି ସାର୍ଟ ବି କିଣା ହେଇଗଲା। କ'ଣ ମ୍ୟାଡ଼ାମ୍ କହିବ?
ଘର ଗୁଡ଼ା ଘର ମାନେ କେମିତି ହେଇକି ପଡ଼ିଛି। ମୁଁ ସକାଳୁ ପଳେଇଥିଲି, କିଛି ଛଡ଼ାଛଡ଼ି ହେଇ ସେ।
ଓହୋ, ତମେ ନହେଲେ ଥିଲେ ସବୁ ଝାଡ଼ିଥାନ୍ତ ବୋଧେ।
ହଁ, ମୁଁ ଝାଡ଼ି ନଥିଲା, ଝିଲି ଝାଡ଼ିଥାନ୍ତା।
ଓହୋ।
ଉଠିକି ପଳେଇଛୁ।
ଆଚ୍ଛା, ନାଇଁ, ମୁଁ ନହେଲେ ରଖିଥାନ୍ତି, 2-4 ଜଣ ଝାଡ଼ି ଝୁଡ଼ିକି ଯାଇଥାନ୍ତେ। ତ ଆଜି ପୁରା ଦିନଟା ପୁରା ବିଜି ସେଡ୍ୟୁଲ୍ ଗଲା, ପୁରା ଥକା ଲାଗିଲାଣି, ଆଉ ବ୍ଲଗ୍ ବେଶୀ କରିହେବନି।
ଖାଇକି ଆମେ ଆସିପାରିଲୁନି, କାହିଁକିନା ମାନେ ଏତେ ଆଜି ଭିଡ଼।
ଆଉ କେତେ ଖାଇଥାନ୍ତା? ଗୋଟେ ପା 500 ଟଙ୍କା, 600 ଟଙ୍କା ଗୋଟେ ପୁରା ଟପ୍ ଗୋଟେ ପପକର୍ନ ଖିଆ ହେଲା।
ବେଳକୁ କଣ ଖାଇକି ଆସିଥାନ୍ତୁ, ହେଲେ ଖାଇ ହେଲାନି। ବହୁତ ଭିଡ଼ ହେଇଥିଲା ଏସ୍ପ୍ଲାନେଡ୍, ମାନେ ବସିବାକୁ ବି ସିଟ୍ ନଥିଲା। ଏମିତି ଭିଡ଼ ହେଇଥିଲା। ଏବେ ମ୍ୟାଗି କରୁଛୁ, ମ୍ୟାଗି ଖାଇକି ଶୋଇବୁ ଆଉ।
ତ ଫିଲ୍ମଟା ବି ଭଲ ଲାଗିଲା। ୟାଠୁ କ'ଣ ଆହୁରି କ'ଣ ଲଭ୍ ଇନ୍ ଲଣ୍ଡନ ବି ଭଲ ହେଇଛି।
ଫିଲ୍ମଟା ବଢିଆ ଲାଗିଲା।
ତ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଆସ୍ତେ ଆସ୍ତେ ଭଲ ଫିଲ୍ମ ଦଉ ବା ଯାହାଦ୍ୱାରା କି ଡେଭଲପ୍ ହଉ, କାହିଁକିନା
ଆମେ ୟା ପୂର୍ବ ଥରକ ଯାଇଥିଲୁ ଶୈଳେନ୍ଦ୍ରର ଯୋଉ ସେ ଆର ଫିଲ୍ମଟା କଣଟା ଥିଲା?
Delivery boy.
Delivery boy, ସେଇଟା ବି ଭଲ ଲାଗିଥିଲା, ଏଇଟା ବି ବଢିଆ ହେଇଛି। ଆଉ ଓଡ଼ିଆ ଫିଲ୍ମଟା ଭଲ ଲାଗୁଛି।
ଭଲ ଲାଗିଲା। ଏମିତି ଓଡ଼ିଆ ଫିଲ୍ମ ଭଲ ହଉ, ସବୁବେଳେ ହାଉସଫୁଲ୍ ରହୁ। ତ ସମସ୍ତ ସପୋର୍ଟ ଲୋକମାନଙ୍କର ରହିଲେ ନିଶ୍ଚିତ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଆମେ ସମସ୍ତେ ମିଶି ମାଶି ବଢ଼ିବା। ତ ଏମିତି ଭଲ ଭଲ ଫିଲ୍ମ ଆସୁଥାଉ, ଆପଣଙ୍କର ଭଲ ପାଇବା ମିଳୁଥାଉ।
ଏଇ ଭଲ ପାଇବା ମିଳୁଥାଉ, ସବୁ ମିଳିକି ଯାଉ ବାବୁ ଭାଇ ପ୍ରଡକ୍ସନ ଆଉ ଗୋଟେ ଆମର।
ଆମର ଯଦି ଏମିତି ରହିଲେ ଆଗକୁ ଟିକେ ଆମର ବି ଇଚ୍ଛା ହବ ଗୋଟେ ଭଲ ଫିଲ୍ମ ଗୋଟେ ପ୍ରଡ୍ୟୁସ୍ କରିବା, ଗୋଟେ ଖୁସି। ଆଉ ଦେଖିବା କେତେ ଦୂର ଯାଉଛି ଆଶା। ଆଉ ଆମର ତ ଫିଲ୍ମ ଗୋଟେ ଅଲଗା ପ୍ରକାର ଲେବୁଲରେ ତାକୁ ଗୋଟେ ସସ୍ପେନ୍ସ ଫିଲ୍ମ କରିକି ପୁରା ତା ଦେହରେ ରହିବେ ସବୁ ଅଲଗା ପ୍ରକାର ଷ୍ଟାର ସବୁ।
ଆମର ଗୋଟେ ସସ୍ପେନ୍ସ ଫିଲ୍ମ।
ସେ ଷ୍ଟାର ଦେଖିଲେ ଲୋକ ସବୁ ଖୁସି ହେଇଯିବେ, ଖାଲି ଷ୍ଟାରକୁ ଦେଖିବାକୁ ଯିବେ। ଫିଲ୍ମ ଯାହା ପଛରେ ଦେଖିବେ, ଖାଲି ଷ୍ଟାରକୁ ଦେଖିବାକୁ ଯିବେ। ତ ଚାଲ, love you all, Jay Jagannath, good night, tata, bye bye, bye bye, bye bye, bye bye.
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।